ହ୍ୟାଲୋ ଭାଇ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆମେ ଚାଲିଲୁ ଆଜି ଧନୁ ସଂକ୍ରାନ୍ତି ମହାବୀରକି ଦର୍ଶନ କରିବା ପାଇଁ ଯାଉଛୁ ଆମେ ସିରୁଳି ମହାବୀର।
ମହାବୀରଙ୍କୁ ଦର୍ଶନ
ମହାବୀର ଆସୁଛନ୍ତି ଆଗରୁ।
ଆପଣମାନେ ଯେଉଁମାନେ ଯାଇନାହାନ୍ତି ମହାବୀର, ସେମାନେ କମେଣ୍ଟ କରନ୍ତୁ। ଆମେ ତାକୁ ଚନ୍ଦନମୁଠିରେ ରିସିଭ୍ କରିବୁ, ସେମାନେ ଆମ ସାଙ୍ଗରେ ଯିବେ। ଦେଖନ୍ତୁ, ଧାନ ବୁହା ଚାଲିଛି ଟ୍ରାକ୍ଟରରେ। ତେଣୁକରି ଆମେ ଯାଉଛୁ। ଆପଣମାନେ ଯେଉଁମାନେ ଯାଇନାହାନ୍ତି ମହାବୀର, ମହାବୀର ଆସନ୍ତୁ, ଯିବା ସମସ୍ତେ। ଆଜି ହେଉଛି ଧନୁ ସଂକ୍ରାନ୍ତି।
ଆପଣ ତ କେବେ ମହାବୀର ଦେଖିନଥିବେ।
ଆପଣ ତ ମହାବୀର କେବେ ଦେଖିନଥିବେ। ଚାଲନ୍ତୁ, କେବେ ଗୋଟେ ଦିଅ ଦେଖିବେ।
ସେ ଯୋଉ ଟୋକା ଯୋଉ କହିଲା, ହାଏ ସାଙ୍ଗମାନେ, ଏଇଟା କୁକୁଡ଼ା ମାଂସ ଆପଣ ମାନେ ଖାଇ, ତାକୁ ଗୋଟେ ଟୋକା ରୋଷ୍ଟ ମାରିଛି। ଆରେ ଏ ମାଘିଆକୁ ଇନଷ୍ଟାଗ୍ରାମ ବିଷୟରେ କିଏ କହିଲା? ଏପରି ପଇସା ହେଇଗଲାଣି ଫେସବୁକ୍ ଜାଣିଛ କି ନାହିଁ? ହଁ, କହିଲା କ'ଣ ଆପଣମାନେ ବି।
କଟା ଚାଲିଛି ଦେଖନ୍ତୁ, ସବୁ ଗଦା ମରା ହେଇଛି ବିଲରେ। ଏସବୁ ଗଲେ ସବୁ ମନ୍ତ୍ରୀ ଏମଏଲଏ ସବୁ ଖାଇବେ ଚାଉଳକୁ। ଆଉ ଧାନ ସବୁ କଟା ଚାଲିଛି।
ଆଉ ଇଏ ଗୋଟେ ଗାଡ଼ି ଆଜି କଣ କେତେ
ଆଜି ରମାକାନ୍ତ ଆଜି ଆମ ସାଙ୍ଗରେ ପ୍ରଥମ ଥର ପାଇଁ ଯାଉଛି ସିରୁଳି ମହାବୀର। ଯୋଉ ସେ କାର ବାଲା ଏଥର ଯିବା ପାଇଁ ପସନ୍ଦ କରୁନଥିଲା, ଆମେ ତ ଡାକି ଆଣିଛୁ ଖାଲି ଭିଡ଼ି ଭିଡ଼ି। ଆଉ ଇଏ ତ ମାହଲମାଟା ଗୁଣ୍ଡୁ ଆମର, ସଲସଲ ହୁଏ ଗଲଗଲ ହୁଏ କୁଣ୍ଡେଇ ହେଲାଣି ବିଲେ ସରସର ପାଣି ବାଜି।
ମା ସଲସଲ ଲାଗେ, ଗଲଗଲ ଲାଗେ, ସେ ଗୀତଟା କିଏ ବୋଲିଛି? ମା କିଏ ଗୋଟେ ଉତ୍କଟ ମେଧା ମଙ୍ଗଳ ହେଇଥିବ।
ଯେମିତି କହୁଛ ମାନେ ସଲସଲ ହୁଏ ଗଲଗଲ ହୁଏ, କିଏ କରିଥିଲା କିଏ? ହଁ, ବଗ ନ ପକେଇଲେ ହବ। ବାଟରେ ଗଲା ପରେ ଏମିତି ସବୁ ଦୃଶ୍ୟ ପଡ଼ିବ ଦେଖନ୍ତୁ, ଘର ଦୁଆର, ଜମି ବାଡ଼ି। ଏଠି ପୋଖରୀ ଅଛି କାହାର ଗୋଟେ, କଦଳୀ ବାଗାନ ହେଇଯାଇଛି।
ଦୋକାନ ଧୋବା ଭାଇଙ୍କ ଘର।
ଏଇଟା ଧୋବା ଭାଇଙ୍କ ଘର, ଆମ ଦୋକାନ ଘର ପାଖରେ ଆଙ୍କ ଦୋକାନ। ଯେହେତୁ ଆମ ଦୋକାନ ବାଟରେ ପଡ଼ିଲା, ଆମେ ଟିକେ ମାରିଦେଇ ପଡ଼ିଲୁ।
ଆଉ ସାଙ୍ଗମାନେ, ତମେ ତ କିଏ ମଶାଣି ଦେଖିନଥିବ, ଯେ ମରିବ ମଶାଣିକି ଆସିବ।
ଆପଣମାନେ ତ ମଶାଣି କେବେ ଦେଖ। ଇଏ ହେଉଛି ମଶାଣି, ମାନେ ଏଇଟା ମଲା ପରେ ଆସନ୍ତି କି ଜିଅନ୍ତା ପରେ ଆସନ୍ତି ମୁଁ ଜାଣିନି, ଆପଣମାନେ ଟିକେ କହିବେ।
2.5 ପାଉଣ୍ଡ, 25 କିଲୋମିଟର।
ହଁ, ମାନେ 25 କିଲୋମିଟର ବାଟ, କିନ୍ତୁ ଅଢ଼େଇ ପାଉଣ୍ଡରେ ମହାବୀର ପଳେଇ ଆସିଥିଲେ ଶିଖରତରୁ ସିରୁଳି ମହାବୀର। ମାନେ ଗାଁ ନା ସଫା କରିବେ। ଦେଖନ୍ତୁ ଏ ରାସ୍ତା, ଏଇଟା ସର୍ଟକଟ୍ ରାସ୍ତା। ଖଡ଼ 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 ଖଡ଼। ଆର ସଫା କୋଉଦିନ ହବ କିରେ ଗୁଣ୍ଡୁ? ହଁ, ମାନେ ସବୁବେଳେ କହୁଛୁ ସଫା କରିବୁ, ଗଛ ଗୁଡ଼ାକ ସବୁ ମାଡ଼ି ଯାଇଛି ରୋଡ଼କୁ, ହାଣିବୁ ହାଣିବୁ, କିନ୍ତୁ କୋଉଦିନ ଆସିକି ଗୋଟେ ଟାଇମ୍ ଦେଇପାରୁନୁ ହାଣିବାକୁ।
କିଏ ଜଣେ ହାଣି ଦେଇଛନ୍ତି।
କିଏ ଜଣେ ହାଣି ଦେଇଛି ଗୋଟେ ଗୋଟେ ଗଛ ସବୁ। ଭଲ କରିଛନ୍ତି।
ରାସ୍ତାରେ ବି ଝାଡ଼ା ବସା।
ମାନେ ସବୁଠୁ ଭଲ ଉପାୟ ହେଇଛି। ଆଉ ଗଛପତ୍ର କିଛି ସଫା କରିଦେଇଛି କିଏ ଗୋଟେ। ତାର ପ୍ରବଳ ଗଛ ଥିଲା। ଚାଲନ୍ତୁ ଦେଖିବା, ଆଗରେ ପୁରା ଖଜୁରୀ ଗଛ ପୁରା ମାଳ ମାଳ ହେଇଛି। କୋଉଠି ହାଣି ଦେଇଛି? କାହିଁ ଅଛି ବା ସେମିତି।
ମାନେ ପ୍ରାୟ ହାଣି ଦେଇଛନ୍ତି।
ମାନେ ପ୍ରାୟ ଗଛ ହଣା ହେଇଯାଇଛି, ଭାଙ୍ଗି ଦେଇଛି କି ଆଉ ଚିରିକି ଆଉ। ହଁ, ନାଇଁ, ଚିରିକି ଗୋଟେ ଭାଙ୍ଗି ଦେଇଛି ସବୁ।
ପୁରା ପା ଏତିକି।
ନହେଲେ ପ୍ରବଳ ଥିଲା ବା, ରାସ୍ତା କମ୍ ଥିଲା।
ଫାଟିଗଲାଣି।
କିଏ ଫାଟେନି।
ମେଲା ହେଇଗଲାଣି।
କୋଉଠି ଯେ ମେଲା ହେଇଛି?
ନା, ନାଇଁ, ମେଲା ହେଇନି। ବ୍ରିଜଟା ନୂଆ ତୋଳା ହଉଛି, ନୂଆ ତିଆରି ହଉଛି।
ହଁ, ସେତକ ହେଇନଥିଲା ଲାଗିଗଲା।
କେତେ 10 ବର୍ଷ ହେଇଗଲା ବ୍ରିଜଟା। ହଁ, ମାନେ ଆଜି କେତେ ଲୋକ ଦେଖନ୍ତୁ, ମାନେ ଗାଡ଼ି ମଟର ପୁରା। ଧନୁ ସଂକ୍ରାନ୍ତି ଏଇଟା ପଡ଼ିଆ, ମାନେ ଭିତରେ ସେଠି ପଡ଼ିଆ, ଠିକ କଥା। ମାନେ ଏଇଟା ହଉଛି ଗାଁ ଗହଳି ବାଟ, ଗାଁ ଭିତରେ ଆମେ ଦେଇକି ସେଠି ବାହାରି ପଡ଼ିଆ। ଆଉ ଗାଁ ଭିତରେ ସେଠି ଅଛନ୍ତି। ଆଉ ଏଇଟା ହଉଛି ଗାଁ ଭିତରେ ରାସ୍ତା। ଏ ଠାକୁରଙ୍କର ସବୁ ସମ୍ପତ୍ତି ତୋଳା ହଉଛି, ଘର ଫର ସବୁ ଠାକୁରଙ୍କର ଅଛି। ଏଇଟା ତୋଳା ହେଇଗଲା। ଏଇଟା କ'ଣ ହଉଛି? ମାନେ ପଛ ପାଖ ଗେଟ୍ ଆମେ ପହଞ୍ଚିଗଲୁ ଆସି। ଏଇଟା ହଉଛି ପଛ ପାଖ ଗେଟ୍। ଏଇଠି ଦୋକାନ। ଭିତରେ ଗୋଟେ ଏଣ୍ଟ୍ରି କରିବେ ଗୋଟେ। ତାହେଲେ ଗୋଟେ ଧୋଇନି। ଏପଟେ ଯିବା ପୋଖରୀ କି? ଫାଇନାଲି ମନ୍ଦିର ଭିତରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ। ଏ ଚାଲିଲେ ଗୁଣ୍ଡୁ ମାହଲ ମଣ୍ଡା ଠାକୁରଙ୍କ ସହ। ମାନେ କେତେ ଲୋକ ଦେଖନ୍ତୁ। ହଁ, ଏ ଗୁଣ୍ଡୁ ଏପଟେ ଯିବ, ମୁଁ ତ ଯିବିନି ମନ୍ଦିର ଭିତରକୁ, ପଛରେ ଯିବି। ଆଉ ଦେଖନ୍ତୁ କେତେ ଲୋକ ଆଜି ସଂକ୍ରାନ୍ତିରେ। ହେଉଛି ଅଶୋକ ଗଛ। ଆଜି କଣ କିଏ ନାହାନ୍ତି ଏକୁଟିଆ? ଆମେ ଗୋଟେ କରିବା ଚୁଡ଼ା ନେଇ ଭୋଗ କରିବୁ। କେତେ ଲୋକ ଦେଖନ୍ତୁ। ଧନୁ ସଂକ୍ରାନ୍ତି ଆଜି ନା, ସେଥିପାଇଁ ପ୍ରବଳ ଗହଳି ଆଜି। ସବୁ ସଂକ୍ରାନ୍ତି ଗହଳି ହୁଏ। ନା, ପୁରା ଲାଇନ୍ ଲାଗିଛନ୍ତି ସବୁ। ତଥାପି ଆଉ ଲୋକ ଅଛନ୍ତି। ଏଠି ସବୁ ଦୀପ ଲାଗୁଛି, ପ୍ରବଳ ଗହଳି ପୁରା। ଚାଲନ୍ତୁ ଆମେ ଦୀପ ଲଗେଇଦେବା, ଦୀପ ଲଗେଇ ସାରିକି ପୁଣି କଥା ହେବା। ଏବେ ଭୋଗ ଦୋକାନ, ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ। ଏଠି ତ ଚୁଡ଼ା ଘସା ଆମେ ନେବା, ଏଠି ଚୁଡ଼ା ଘସା ଭୋଗ କରିବା। ଆଉ ଦୀପଟା ଲଗେଇ ହେଇଛି, ଏଠି ଚୁଡ଼ା ଘସା ନେବା, ଭୋଗ କରିବା। ଏଠି ଭୋଗ ଅଛି ଆଉ ମୁଣ୍ଡର ଆଉ ତାର ଦୀପ ଲଗେଇବାକୁ ସେପଟେ। ଏଣ୍ଡୁରି। ଠାକୁରଙ୍କ ଭୋଗ। କେତେ ନଡ଼ିଆ ବନା ହେଇଛି। ଆରେ ସଇଲା ଟିକେ ନା, ଦୀପ ପୁରା ଲଗଉଛି ବସିକି ଧ୍ୟାନରେ। ସଇଲା ଟି? ହଁ, ଏକା ମନ୍ଦିର ଚୂଳ ଦେଖିକି ଲଗେଇବୁ ନା କଣ ଯେ? ହଁ, ଆରେ ମନ୍ଦିର ଚୂଳ ଦେଖି ଲଗେଇବୁ। ଆଉ ଘରେ ଯାହା କହିଲେ ସେୟା କଲା। ଠାକୁର ମନ୍ଦିର ପୁରା କଲର୍ ହେଇଯାଇଛି। ମହାବୀର ମନ୍ଦିର ପୁରା କଲର୍ ବଢ଼ିଆ ହେଇଛି ନା? କଲର୍ ହେଇଛି ଏଇଟା। ଆଉ ଏଟା ଗଦାମାଡ଼ ହଉଥିଲା, ଏଠି ବନ୍ଦ। ଆଉ ଗଦାମାଡ଼ ଟୋଟାଲ। ଆଉ ରମାକାନ୍ତ ଆଜି ପଳେଇ ଯାଇଛି ଆମ ସାଙ୍ଗରେ, କୋଉଦିନ ଆସିନି, ଆଜି ପଳେଇ ଯାଇଛି। ଗୁଣ୍ଡୁ ତ ସେଠି ଅଛି। ଆରେ ସଇଲାଟି?
ଶୁଣିଛି ଆଜି କଣ ଫୋନ ପେରେ ଦୀପ ଯାଉଛି।
ଦର୍ଶନ ସରିଗଲା। ଏଇଠି ଗଦାମାଡ଼ ଏଇଠି ହେଉଛି, ଠାକୁରଙ୍କ ରୋଷ ଘର ଏଇଟା। ଆରେ ଭୋଗ କଲଟିରେ?
ନା, ଭୋଗ କରୁନୁ, ଭୋଗ ସେପଟେ ଆସିକି କରିବା ବା ଭୋଗ।
କୋଉ ପଟେ?
ନେଇକି ଆସିବା ଭୋଗ ନା।
ହଁ।
କାହାକୁ କୁହାଏ ଭୋଗ କଥା?
ହଁ, ଚୁଡ଼ାଘଷା କରିବା ପାଇଁ ସେଠି ଚୁଡ଼ାଘଷା।
କହିଛୁ ତ କଣ?
ହଁ, କହିଛି ତ 250 କରିକି ଦବ।
କରିନି।
କରିବ।
କହିଛୁ ନା କହିନୁ ଯେ?
କହିଛି, ସେ କରିବେନି ନି।
କହୁନି କାହା ଚକଟୁଛି, ଚକଟି ଦବ ଆମକୁ।
ପକେଇଛଟି? ଆଉ ପକେଇଛଟି ଆମର?
ସେ ପକେଇଦିଅ। ଆଉ ପକେଇଛ ଆମର ନା ପକେଇନ? ଏଠି ସବୁ ଭୋଗ। ମସଲା ପଇଲା। ଏଇଟା ହେଉଛି ଆମର ହବ 250 ଏଟା। ଦୁଇ ଜଣଙ୍କର 250। ଆମେ ବସିଲୁ ଆମ ଭୋଗ। ଏଠି ବର୍ତ୍ତମାନ ନଡ଼ିଆ କୋଳୁଛନ୍ତି ଭାଇ ଜଣ। ନଡ଼ିଆ କୋଳା ଚାଲିଛି ଆମର। ସେଠି ଭୋଗ ପୁରା ପ୍ରସ୍ତୁତ ହେଇକି ସାରିଛି। ଏଠି ନଡ଼ିଆ କୋରିଆ ହେଉଛି। ନଡ଼ିଆ କୋରିଆ ସରିଲା ପରେ ଆମ ଭୋଗ ଏଇଠି ହେବ। ଆଉ କେତେ ଲୋକ ଦେଖନ୍ତୁ ଏଠି। ଭାଇଙ୍କର ନଡ଼ିଆ କୋରା ଚାଲିଛି। ଏଇଠି ବସିଛନ୍ତି। ହନୁମାନ ଗୀତା ଯଜ୍ଞ ଏଠି ହେଉଛି। ପାଠ ଯିଏ କରୁଛନ୍ତି ଏଠି ବସିକି। ଆଉ ତ ହେଇଗଲା। ଏଇଟା ହେଉଛି ଆମ ଭୋଗ।
ଗୋଟେ 20 ଟଙ୍କା ଦେଲୁ।
ଭୋଗ କରୁଛନ୍ତି, ମେଞ୍ଚେ ମେଞ୍ଚେ କାଟି ଦେଉଛନ୍ତି। ଗୋଟେ କାଢ଼ିବା କଥା, ପଇସା ନହେଲେ 10 ଟଙ୍କା ନହେଲେ ଛାଡ଼ୁନ କାହାକୁ। ଲଙ୍କାରେ କ'ଣ ବର୍ଷା ହେଇନି କହୁନୁ?
ଲଙ୍କାରେ ବର୍ଷା ହଉଥିବ।
ମାନେ ଏଇଟା ହେଉଛି ଅଶୋକ ଗଛ। ମାନେ ଏଇଠି ସୀତା କେମିତି ରହିଲେ ୟାର ତର୍ଜମା ଚାଲିଛି। ବର୍ଷା ବେଳେ କେମିତି ସୀତା ରହିଲେ ଏଠି?
ଯାହାହେଲେ ବର୍ଷା ହେଇଥିବ।
ବର୍ଷା ହେଇଥିବ। ବର୍ଷା ହବନି କେମିତି? ଛତା ନେଇ ରହିଥିବେ।
ଛତା ନଥିବ।
ଆଉ ପକ୍ଷିଆ।
ରାମ ବର୍ତ୍ତମାନ ରାମଙ୍କ ଆକୁରେ ସେ ବର୍ଷାଟା ବି ବନ୍ଦ ହେଇଯାଇଥିବ ସେ ଖଣ୍ଡକରେ।
ରାମ କାହାକୁରେ ଆକୁରେ ମାନେ ବାଣରେ?
ବାଣରେ ବର୍ଷା ସବୁ ବନ୍ଦ।
ଅନେକ ଘଣ୍ଟା ଲାଗିଲେଣି ଦେଖୁନ। ଭୋଗଟା ଅଳ୍ପ ହେଇଛି ରହିଛନ୍ତି, ଇଏ ପୁଣି ପାଉରେ ପଳେଇ 3 ଘଣ୍ଟା ଲାଗିଲାଣି। ଏଠି ପୁଣି ଖୋଳିଆ ଚାଲିଛି। ମାନେ କ'ଣ କରିବ କାହାକୁ? ଏ ଭାଇନା ତ ଖାଲି ମାଳ ଧରି ବୁଲୁଛନ୍ତି, କାହା ପାଖରେ ଗଳେଇ ଦେଇକି ପଇସା ନେବେ। ଚନ୍ଦିବାକୁ ଖାଲି ବୁଲୁଛନ୍ତି ଭାଇନା। ହଁ।
ସୁନାବେଶ।
ଦେଖ କେତେ ପଣ୍ଡା ବୁଲୁଛନ୍ତି, କେତେ ବ୍ରାହ୍ମଣ ବୁଲୁଛନ୍ତି।
କିରେ ବୁବୁନା।
ଦେଖ କେତେ ଭାଇନା ଜଣଙ୍କ ଗାଣ୍ଡିରେ କେତେ ଭାଇନା ବୁଲୁଛନ୍ତି। ମାନେ କେମିତି ପ୍ରକାର କାହାକୁ ଚନ୍ଦେଇବେ।
ଯେତେ
ଭାଇନାଙ୍କର ଭୋଗ ପ୍ରସ୍ତୁତ ହେଇଗଲା। ଗୁଣ୍ଡୁ ନେଇକି ଯାଇଛି ଭୋଗ କରିବାକୁ। ଦିଟା ଦିଟା ଦିଅ ଦିଟା। ହେଇନି ରେ। ଥାଉ ଥାଉ, ଦିଅନି ଦିଅନି, ଗୋଟେ ଦିଅ, ଗୋଟେ ଦିଅ। ହେଇନି ସେ, ଗୋଟେ ଦିଅ, ଗୋଟେ ଦିଅ।
ଖାଇବାକୁ ହବନି, ଆଣୁନି।
ତୁ ଆଣିଲୁ କେତେଟା ଆସି ଆଣିଲୁ? ଗୋଟେ ଆଣିଲୁ ଟି? ହଁ। ସେଇଥିରେ ସେ ଭୋଗରେ ଦିଅ ଗୋଟେ କଦଳୀ। ସେ ଗୋଟେ କଦଳୀ ଦିଅନ୍ତୁ ସେ ଭୋଗ।
ଖାଇବାକୁ ହବନି।
ଆଉ କଦଳୀ ହେଇଛି ଟି? ନାଇଁ, ସେତିକି ଯା ଭୋଗ ଦିଅ। ଭୋଗ ପ୍ରସ୍ତୁତି ଚାଲିଲା ଆମର ଗୁଣ୍ଡୁ। ମନ୍ଦିର ଆଗ ସାମ୍ନା କ'ଣ ଖଣ୍ଡାଟି ଦବ ଟିକେ କୋଉଠି?
ଭାସ୍କର ମୁଦୁଲି 100 ଟଙ୍କା ଦେଇଛନ୍ତି। ପ୍ରଭୁଙ୍କ ପାଖକୁ ସବୁବେଳେ ଆସନ୍ତି। 100 ଟଙ୍କା ଦେଲେ 9 ଦିନ ରାମ ନାମ ମହାପ୍ରଭୁ ଶୁଣିଲେ ମୋ ପରିବାରକୁ ଟିକେ ଆନନ୍ଦ କରିବ ସଂକ୍ରାନ୍ତିରେ। ଆଜି ଯଦି ସଂକ୍ରାନ୍ତିରେ ଦେଇପାରିବେ ମହାପ୍ରଭୁଙ୍କୁ ରାମ ନାମ, ପତିତ ରାମ ନାମକୁ ଭଲ ପାଆନ୍ତି, ସେଥିପାଇଁ 100 ଟଙ୍କା ଦେଇଛନ୍ତି। ତାଙ୍କର ପରିବାରକୁ ଜୟ କରନ୍ତୁ, ଶତ୍ରୁ ବିନାଶ କରନ୍ତୁ। ପୁରୁଷୋତ୍ତମ ରାଉତ ପୁଣି 21 ଟଙ୍କା ଦେଇଛନ୍ତି ମହାପ୍ରଭୁଙ୍କୁ। ପୁରୁଷୋତ୍ତମର ସମସ୍ତ ପରିବାରକୁ ଟିକେ ସଂକ୍ରାନ୍ତିରେ ସଫଳ କାମନା କରନ୍ତୁ। ମୁଁ କହିଥିଲି ଯୋଉ ହାତ ଦିଟା ଦେଇଛି କବିତା ହାତ 21 ଟଙ୍କା ଦେଇପାରୁଛ ନାଇଁ, ମୁଁ କୋଟିପତି ହେବା ପାଇଁ ଦେଇପାରିବିନି, ରାମ ନାମ ହେବା ପାଇଁ ଦେବି।
ଦର୍ଶନ ସରିଗଲା।
ଯଦି ରାମ ନାମ ବି ଦେବି, ତାହେଲେ ବୈକୁଣ୍ଠ ପ୍ରାପ୍ତି ହେବି।
ଦର୍ଶନ
ମହାପ୍ରଭୁ 9 ଦିନ ରାମ ନାମ ପାଇଁ ଟଙ୍କେ ଟଙ୍କେ ଲାଗିଗଲା ପ୍ରଭୁଙ୍କ କାର୍ଯ୍ୟ।
ଚାଲ।
ଏ ହେଉଛି ବରଦାନ। ସେ କୋଉଠି ପାଇଲାନି ବୋଲି ପ୍ରଚାର କରୁଛି। 2.5 ପଉଟି ରଖି ତା ଘୁଞ୍ଚେଇ ଦେଲେ। କହିଲେ, ନାଇଁ ନାଇଁ, 2.5 ପଉଟି ଘୁଞ୍ଚି ଯାଅ। ହନୁମନ୍ତ ମହାରାଜ, ହନୁମନ୍ତ ମହାରାଜ ଏଇ ପ୍ରଭୁଙ୍କର
ଗାଡ଼ି ବା ସେପଟେ ରହିଲା।
ଆଉ ଗାଡ଼ି ଯିଆ, ଗାଡ଼ି ପାଖକୁ ଟିକେ ବୁଲାବୁଲି କରିବା ଯିଆ। ଖାଲି ଗାଡ଼ି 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 ଗାଡ଼ି। କ'ଣ କିଏ ନେଇକି ପଳଉଛି? ନେଇଗଲେ ନେଇଯିବ। ଏଠି ଏତେ ଗାଡ଼ି ଅଛି, ଗୋଟେ ଗାଡ଼ି ବୁଲେଇ ପାରିବା?
ଆଗ ସାମ୍ନା ପୁରା କେତେ ଗହଳି ଦେଖ।
ଗାଡ଼ି ତ ଅଛି।
ଆଜି ଧନୁ ସଂକ୍ରାନ୍ତିକୁ ପ୍ରବଳ ଲୋକ ଆଜି, ମାନେ ବହୁତ ଲୋକ ଆଜି ଧନୁ ସଂକ୍ରାନ୍ତି।
କାହିଁକି ଡାଇରେକ୍ଟ ହାଇ ସାଙ୍ଗମାନେ ଦେଖାଉଛି, ଆମେ ଗାଡ଼ି ଚଲାଉଛୁ। ଆସୁନି କିରେ?
ତମେ ଇଆଡ଼େ ଆଇଲ କଣ ପାଇଁ ମତେ କହିଲ?
ଆସିନି ସେ, ଆସିନି ସେଠିକୁ, ଆସିନି।
ଆସିଦବ ନା ସେଠୁ ତା ସେଇଠୁ ଗୋଟା ବୋଧେ ସେ। ଏ ଏଇଠି ଖାଇବା, ଏଇଠି ଖାଇବା ଆଜି। ଆଉ ତା ବାପା ସିଏ ବା, ଏଇ ତା ବାପା ସିଏ ଏଇଠି ଖାଇବା ଆଜି। ଆସୁନୁ, ଏଇଠି ଖାଇବା। କ'ଣ ଖାଇବା ଟିକେ ଏଠୁ? ହଁ।
8।